ଶ୍ରୀରାମଚନ୍ଦ୍ରଙ୍କ ପୂଜା କାର୍ଯ୍ୟ ଆରମ୍ଭ। ଶ୍ରୀରାମ ମନ୍ଦିର ପୂଜା କମିଟି ମୁକୁନା କେନ୍ଦୁଝର ଆନୁକୂଲ୍ୟରେ ଶ୍ରୀ ଶ୍ରୀ ଶ୍ରୀରାମଙ୍କ ମନ୍ଦିର ପ୍ରଥମ ବାର୍ଷିକ ଉତ୍ସବ ଆରମ୍ଭ ହୋଇଯାଇଛି। ସୋମବାର ସକାଳ 8 ଘଟିକାରେ ମା ଭଉଣୀଙ୍କ ଦ୍ୱାରା କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଅରଡ଼େଇ ନଦୀରୁ ଜଳ ଆଣି ମନ୍ଦିର ପ୍ରାଙ୍ଗଣରେ କଳସ ସ୍ଥାପିତ କରାଯାଇଥିବା ବେଳେ ପୁରୀ ନନାଙ୍କ ଦ୍ୱାରା ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ମା ସୀତା, ଅନୁଜ ଲକ୍ଷ୍ମଣ, ହନୁମାନଜୀ ଆଦି ଠାକୁରଙ୍କ ଯଥାବିଧି ପୂଜା କାର୍ଯ୍ୟ ଚାଲୁ ରହିଛି। 30 ତାରିଖ ପର୍ଯ୍ୟନ୍ତ ଠାକୁରଙ୍କର ବିଭିନ୍ନ ନୀତିକାନ୍ତି ଓ ପୂଜା କାର୍ଯ୍ୟ ଚାଲୁ ରହିବ ବୋଲି କମିଟି ତରଫରୁ ଜଣାପଡ଼ିଛି। ଉକ୍ତ ଉତ୍ସବରେ ବହୁ ସଂଖ୍ୟାରେ ଭକ୍ତ ଯୋଗଦେଇ ଭଗବାନଙ୍କର ଆଶୀର୍ବାଦ ନେବାକୁ ଶ୍ରୀରାମ ମନ୍ଦିର ପୂଜା କମିଟି ତରଫରୁ ବିନମ୍ର ନିବେଦନ କରାଯାଇଛି।
ଓମ୍ ଲକ୍ଷ୍ମୀ ଗଣେଶାୟ ନମଃ। ଲକ୍ଷ୍ମୀ ନମଃ, ମୃଗାୟ ନମଃ, ବାଲାଗ୍ନିରୁଦ୍ରାୟ ନମଃ, ପୃଥିବୀ ନମଃ। ଓମ୍ କଳପୃକ୍ଷାୟ ନମଃ, ମଣିମୃତିକାୟ ନମଃ, ସିଂହାସନାୟ ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ସୂର୍ଯ୍ୟାୟ ନମଃ, ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ। ପୁଣ୍ୟସ୍ୟାଃ ଚତୁର୍ଦିକ୍ଷୋଃ ଚତୁରଗ୍ନିପୂଜନम्।
ସ୍ୱାହା। ଓಂ ଭୂର୍ଭୁବସ୍ୱଃ ପ୍ରଥମେ ବିଶ୍ୱଦେବତାୟ ସାତ୍ୱିକୈः ଶ୍ବେତବର୍ଣ୍ଣାଳଙ୍କୃତାୟ ବିଷ୍ଣବେ ନମଃ। ବିଶ୍ୱମାବାହୟାମି ସ୍ଥାପୟାମି ୟନ୍ତ୍ରାଗଚ୍ଛ ଇହାଗଚ୍ଛ ଇହ ତିଷ୍ଠ ଇତ୍ୟାବାହନ୍ତ୍ରାଧୀଷ୍ଠାନ। ମନ୍ୟା ବ୍ରହ୍ମମନ୍ଦ୍ୟं ବିଷବିଶଦମः ହଂସଯାନାଧିରୂଢ଼। ଓಂ ବ୍ରହ୍ମଣେ ନମଃ। ଭୟାନପାଦପତି ଭକ୍ତିମନ୍ତ୍ରପୁଷ୍ପାଞ୍ଜଳି ସମର୍ପୟାମି। ପ୍ରାର୍ଥନାପୂର୍ବକ ନମସ୍କରୋମି। ମଧ୍ୟଭାଗେ ସ୍ଥିतं ଦେବୀ ଲୋହିतं ବ୍ରହ୍ମଦେବତः ରଜାସି ଯଜ୍ଞ ବିଦ୍ୟं ରହିତମ ପୂଜାଙ୍ଗପୁଷ୍ପାଞ୍ଜଲିः। ॐ सेवन्ते महते ଯୋନି। ଅଷ୍ଟଧାମ ଜପି। ଓମ୍ ମୂଳମନ୍ତ୍ର ଓମ୍ ଭୂର୍ଭୁବସ୍ୱଃ।
ॐ ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟା ପତये ନମଃ। ସୀତାୟ ପତये ନମଃ। ସୀତାୟ ପତये ନମଃ। ସାଦର ନିମନ୍ତ୍ରଣ ଭକ୍ତବୃନ୍ଦ।
ସାଦର ନିମନ୍ତ୍ରଣ ଭକ୍ତବୃନ୍ଦ। ଚଳିତ ଚୈତ୍ର ମାସ ଇଂରାଜୀ ମାର୍ଚ୍ଚ 26, ମାର୍ଚ୍ଚ 30 ଗୁରୁବାର ଶ୍ରୀରାମ ନବମୀ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଭବ୍ୟ ଶ୍ରୀରାମ ମନ୍ଦିରର ରମ୍ୟ ପ୍ରାଙ୍ଗଣରେ ଶ୍ରୀରାମଚନ୍ଦ୍ର ମହାପ୍ରଭୁଙ୍କର ପ୍ରଥମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ସହିତ ଶ୍ରୀରାମ ନବମୀ ପାଳନ ଅବସରରେ ବିଶ୍ୱଶାନ୍ତି ମହାଯଜ୍ଞ ବୈଦିକ ରୀତିମତେ ଅନୁଷ୍ଠିତ ହେଉଛି।
ଅନୁଷ୍ଠିତ ହେବ।
ଦ୍ୱିତୀୟ ଦିବସ 27 ତାରିଖ ସୋମବାର କଳସ ଯାତ୍ରା ସକାଳ 7ଟାରୁ ଆରମ୍ଭ ହେବ।
ତୃତୀୟ ଦିବସ 28 ତାରିଖ ମଙ୍ଗଳବାର ସୂର୍ଯ୍ୟପୂଜା, ଗୋପୂଜା, ଧରିତ୍ରୀ ପୂଜା, ଯଜ୍ଞ ଏବଂ ଚଳନ୍ତି ପ୍ରତିମାଙ୍କ ମହାସ୍ନାନ ଅନୁଷ୍ଠିତ ହେବ।
ଚତୁର୍ଥ ଦିବସ 29 ତାରିଖ ବୁଧବାର ସୂର୍ଯ୍ୟପୂଜା, ଗୋପୂଜା, ଧରିତ୍ରୀ ପୂଜା ଏବଂ ଚଳନ୍ତି ପ୍ରତିମାଙ୍କ ନଗର ପରିକ୍ରମା ସହିତ କୈକେୟୀପୁର ବିଜେ ଓ ପ୍ରସାଦ ସେବନ ସନ୍ଧ୍ୟା 6 ଘଟିକା। ଏହା ସହିତ ମହାପ୍ରଭୁ ସର୍ବସାଧାରଣଙ୍କୁ ଦର୍ଶନ ଦେବେ।
ଅନ୍ତିମ ଦିବସ 30 ତାରିଖ ଗୁରୁବାର ସୂର୍ଯ୍ୟପୂଜା, ଗୋପୂଜା, ଧରିତ୍ରୀ ପୂଜା, ଚଳନ୍ତି ପ୍ରତିମାଙ୍କ ମନ୍ଦିର ବିଜେ ଏବଂ ଯଜ୍ଞର ପୂର୍ଣ୍ଣାହୁତି, ପ୍ରସାଦ ସେବନ ସହିତ ମହାପ୍ରଭୁ ଅଲୌକିକ ରାଜାଧିରାଜ ବେଶରେ ସର୍ବସାଧାରଣଙ୍କୁ ଦର୍ଶନ ପ୍ରଦାନ କରିବେ।
ଏଣୁ ମହାପ୍ରଭୁଙ୍କର ପରମ ପାବନ ଏହି ଯଜ୍ଞଶାଳାରେ ଉପସ୍ଥିତ ରହି ମହାପ୍ରଭୁଙ୍କର ଦର୍ଶନ ସହିତ ପ୍ରଭୁଙ୍କର ଦିବ୍ୟ କୈବଲ୍ୟ କୃପାରେଣୁ ଲାଭ କରିବାକୁ ବିନମ୍ର ନିବେଦନ।
ଆପଣଙ୍କ ଅପେକ୍ଷାରେ ଶ୍ରୀରାମ ମନ୍ଦିର ପରିଚାଳନା କମିଟି, ମୁକୁନା, କେନ୍ଦୁଝର।